ଆଜି ଯାଏଁ ଶାନ୍ତ ହୋଇନି ମହାକୁଡ଼ଙ୍କ ମହାଅସନ୍ତୋଷ। ରାଜ୍ୟସଭା ଭୋଟ୍ ଦେଇ ଫେରିଲେ, ନିର୍ଧୁମ୍ ବର୍ଷିଲେ। ବିଜେଡି ହ୍ୱିପ୍ ଜାରି କରିବାକୁ କିଏ, କେଉଁ ନିୟମରେ ଅଛି? ମୁଁ ଗୋଡ଼ାଣିଆ ହେବିନି, କାମ କରା ନେତାଙ୍କୁ ଦେଇଛି ଭୋଟ୍। ଇଶାରା କହିଦେଲା ଶଙ୍ଖ ବିପକ୍ଷରେ ସନାଙ୍କ ଭୋଟ୍। ଆଉ ମାତ୍ର କିଛି ଘଣ୍ଟା ପରେ ଆସିଯିବ ରେଜଲ୍ଟ। କ୍ଲିୟର ହୋଇଯିବ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଜିତିଲେ ନା ବାଜି ମାରିନେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚଏସ୍ ଦତେଶ୍ୱର ହୋତା। କିନ୍ତୁ ଭୋଟ ଦାନ ସମୟରେ ଲାଗି ରହିଥିବା ଛକା ପଞ୍ଝାରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ଭୋଟ ଦେଇ ଫେରୁଥିବା ନେତାଏ ମନ ଭିତରର ରାଗ କ୍ୟାମେରା ଆଗରେ ଝାଡ଼ୁଛନ୍ତି। ଅତୀତକୁ ପ୍ରସଙ୍ଗ କରି ବର୍ତ୍ତମାନ ବଦଲା ନେଉଛନ୍ତି। ସେମିତି ଜଣେ ନେତା ହେଉଛନ୍ତି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ବିଜେଡିରୁ ନିଲମ୍ବିତ ସନା ବିଧାନସଭାକୁ ଆସି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ଆଉ ପଦାକୁ ଆସି ଇସାରା ଇସାରାରେ ସ୍ପଷ୍ଟ ପ୍ରାୟ କରିଛନ୍ତି ତାଙ୍କ ଭୋଟ କାହା ସପକ୍ଷରେ ଓ କାହା ବିପକ୍ଷରେ। କିନ୍ତୁ ସନା କନଫ୍ୟୁଜ୍ କରିବାକୁ ଯାଇ କହିଛନ୍ତି, ରେଜଲ୍ଟ ଆସିବା ପରେ ଜାଣିପାରିବେ ମୁଁ କାହାକୁ ଭୋଟ ଦେଇଛି।
ଯାହାକୁ ଭୋଟ ଦେଇଛି ଗଣତି ପରେ ଜାଣିବେ। ନାଇଁ, ମୁଁ ବର୍ତ୍ତମାନ ଯାହାକୁ ଭୋଟ ଦେଇଛି ଆପଣ ଗଣତି କଲା ପରେ ଜାଣିପାରିବେ।
ଭୋଟ ପୂର୍ବରୁ ବିଜେଡି ସନାଙ୍କ ଉଦ୍ଦେଶ୍ୟରେ ଏକ ହ୍ୱିପ୍ ଜାରି କରିଥିଲା। ଏନେଇ ଗଣମାଧ୍ୟମ ପ୍ରଶ୍ନ କରିବାରୁ ସନା ସିଧା ସିଧା ଆଇନର ପାଠ ପଢ଼ାଇଛନ୍ତି। ଦଳରୁ ନିଲମ୍ବନ କରାଯିବା ପରେ ହ୍ୱିପ୍ ଜାରି କରିବାର ଅର୍ଥ କ'ଣ? ବିଜେଡି ହ୍ୱିପ୍ ତାଙ୍କ ଉପରେ କାହିଁକି ଲାଗିବ? ନିଲମ୍ବନ ପରେ ହ୍ୱିପ୍ କାମ କରିନି। କେବଳ ଏତିକି ନୁହେଁ, ଅସନ୍ତୁଷ୍ଟ ସନା ବିଜେଡି ଉପରେ ନିର୍ଧୁମ୍ ବର୍ଷିଛନ୍ତି। ନା କାଲି ନା ଆଜି ବି ତାଙ୍କୁ କେହି କଲ୍ କରିଛନ୍ତି ଓ ବିଜେଡି ପ୍ରାର୍ଥୀଙ୍କ ବିଷୟରେ କିଛି କହିଛନ୍ତି। ବିଜେଡି ପଛରେ ଆଉ ଗୋଡ଼ାଣିଆ ହେବାର ନାହିଁ।
ଶୁଣନ୍ତୁ ଆଜ୍ଞା, ବିଜେଡି ଯେଉଁ ଲେଟର କରିଥିଲା ମୁଁ ଲେଟର ପାଇନାହିଁ, କିନ୍ତୁ ଯାହା ଟିଭି ମାଧ୍ୟମରେ ଯାଉଛି ମୋତେ ହେଉଛି ଯେଉଁ ହେଇଛି ସସ୍ପେଣ୍ଡ ଲୋକଙ୍କୁ କେବେ ହେଉଛି ମାନେ ଯେଉଁ ଇଏ ତାଙ୍କର ହ୍ୱିପ୍ ଜାରି ହୁଏ? କୋଉ ଲରେ ଅଛି? କୋଉ ଲରେ ଅଛି? ହ୍ୱିପ୍ ଯେଉଁ ସସ୍ପେଣ୍ଡ ଯିଏ ହେଇଥାଏ ତାକୁ ହ୍ୱିପ୍ ଜାରି ହୁଏ ନାହିଁ। ଶୁଣନ୍ତୁ, ମୋତେ ହ୍ୱିପ୍ ଜାରି ଯେଉଁ କରିଛନ୍ତି, ମୋତେ ସିଟ୍ ଚେଞ୍ଜ କରିଛନ୍ତି, ସିଟ୍ ଆଜ୍ଞା ଚେଞ୍ଜ କରିଦେଲେ, ତାପରେ ମୋତେ ହେଉଛି ଅଣଦେଖା କଲେ। ଇଲେକ୍ସନ୍ ଆଜି ଗତକାଲି ପର୍ଯ୍ୟନ୍ତ କେହି ମୋତେ କି ଆଜି ବି କହିନାହିଁ ଯେ ମୋତେ ଆମକୁ ଭୋଟ ଦିଆଯାଉ ବୋଲି। ଆମର ହେଉଛି ପ୍ରାର୍ଥୀ ଇଏ ଆମର ପ୍ରାର୍ଥୀ, ତାକୁ ଭୋଟ ଦିଅ ବୋଲି କେହି କହିନାହାନ୍ତି। ନାଇଁ, ମନ ସେ ମୁଁ ତ ସେଦିନ କହିଲି ଆଜ୍ଞା, ମୁଁ ହେଉଛି ବିଜେଡି ପଛରେ ଗୋଡ଼େଇବିନି ବୋଲି ସେଦିନ କହିଛି। ଆଜି ପୁଣି କ'ଣ କହିବି? ଆଉ ଅଧିକ କହିଛି ଲାଭ କିଛି ନାହିଁ।
ସନାଙ୍କ ଏ ଅସନ୍ତୁଷ୍ଟରୁ ସ୍ପଷ୍ଟ ବାରି ହୋଇ ପଡୁଛି, ଏଥର ସେ ନବୀନଙ୍କ ବିରୋଧରେ ଯାଇଛନ୍ତି। ଅର୍ଥାତ୍ ତାଙ୍କ ଭୋଟ ଦତେଶ୍ୱରଙ୍କ ବଦଳରେ ଦିଲ୍ଲୀପଙ୍କ ଖାତାକୁ ଯାଇଛି। କିନ୍ତୁ ତାଙ୍କ ପରେ ପରେ ଭୋଟ ଦେବାକୁ ଯାଇଥିବା ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସ୍ପଷ୍ଟ କରିଛନ୍ତି, ଦଳର ନିଷ୍ପତ୍ତି ମୁତାବକ ସେ କମନ କ୍ୟାଣ୍ଡିଡେଟ୍ ଦତେଶ୍ୱର ହୋତାଙ୍କୁ ଭୋଟ ଦେଇଛନ୍ତି। ପୂର୍ବରୁ ତାଙ୍କ ଭୋଟ ଦିଲ୍ଲୀପଙ୍କ ଆଡ଼କୁ ଯିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଘୋଡ଼ା ବେପାରଠାରୁ ଦୂରେଇ ରହି ଲକ୍ଷ୍ମଣ ସ୍ପଷ୍ଟ କରିଛନ୍ତି, ଦଳ ଆଗ, ସ୍ୱାର୍ଥ ନୁହେଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।